ଏହି ସିଆରପିଏଫ୍ ଯବାନଙ୍କ ପତ୍ନୀ, ଯାହାଙ୍କୁ ଯିବାକୁ ପଡ଼ିଲା ପାକିସ୍ତାନ। ଭାରତର କଠୋର ନିୟମ, ଗଲେ ବାପଘର। ପହଲଗାଁଓ ଆତଙ୍କବାଦୀଙ୍କ ଆକ୍ରମଣ ପରେ କଠୋର ହୋଇଛି ଭାରତ, ନେଉଛି ଗୋଟିଏ ପରେ ଗୋଟିଏ ବଡ଼ ପଦକ୍ଷେପ। ପାକିସ୍ତାନ ନାଗରିକଙ୍କ ଭିସା ବାତିଲ କରିଥିବା ବେଳେ ସ୍ୱଦେଶ ଫେରିଛନ୍ତି। ତେବେ ଏଥିରେ ଫସିଛନ୍ତି ଜଣେ ଭାରତୀୟ ସିଆରପିଏଫ୍ ଯବାନଙ୍କ ପତ୍ନୀ। ତାଙ୍କର ପାକିସ୍ତାନୀ ନାଗରିକତା ଥିବାବେଳେ ପାକିସ୍ତାନ ଯିବାକୁ ପଡ଼ିଛି। ତେବେ ପ୍ରେମ ବିବାହ କରିଥିବା ଏହି ମହିଳା କାନ୍ଦି କାନ୍ଦି ପାକିସ୍ତାନ ଯାଇଛନ୍ତି। ତେବେ ପାକିସ୍ତାନ ମହିଳାଙ୍କୁ ବିବାହ କରିଥିବା ଭାରତୀୟ ସିଆରପିଏଫ୍ ଯବାନ ହେଲେ ମୁନିର ଖାନ। ଜମ୍ମୁରୁ ମୁନିରଙ୍କ ପତ୍ନୀ ମୁନାଲଙ୍କୁ ପାକିସ୍ତାନ ପଠାଯାଇଛି। ଏପ୍ରିଲ 27ରେ ତାଙ୍କର ଭିସା ସରିଥିବା ବେଳେ 29ରେ ୱାଘା ବର୍ଡର ଦେଇ ଯିବାକୁ ପଡ଼ିଛି। ତେବେ ସେ ଯିବାବେଳେ ଗୋଟିଏ କଥା କହିଥିଲେ, ମୋତେ ମୋ ପରିବାର ସହ ରହିବାକୁ ଦିଆଯାଉ। ସେମାନେ ଏଭଳି ଆକ୍ରମଣ କରି ନିର୍ଦ୍ଦୋଷ ଲୋକଙ୍କୁ ମାରିଦେଇଛନ୍ତି, ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ। ଆମକୁ ଏଠାରେ ଟିକେ ରହିବାକୁ ଅନୁମତି ଦିଆଯାଉ। ଏଭଳି କହି ସେ ନେହୁରା ହୋଇଥିଲେ। ତେବେ ଏମାନଙ୍କ ପ୍ରେମ କେମିତି ହୋଇଥିଲା ଏବଂ ବିବାହ କେବେ ହୋଇଥିଲା, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମିନାଲ ଏବଂ ମୁନିରଙ୍କ ପ୍ରେମ କାହାଣୀ ଫିଲ୍ମ କାହାଣୀ ଭଳି। ଯଦି ଆପଣ ଏମାନଙ୍କ ପ୍ରେମ କାହାଣୀ ଶୁଣିବେ, ତାହେଲେ କହିବେ ଏମିତି ବି କ'ଣ ବିବାହ ହୁଏ? ଶତ୍ରୁ ଦେଶର ଯୁବତୀ ଆଉ ଭାରତୀୟ ଯବାନଙ୍କ ପ୍ରେମ କାହାଣୀ କୌଣସି ଫିଲ୍ମ ଷ୍ଟୋରି ଠାରୁ କମ୍ ନୁହେଁ। ମିନାଲଙ୍କ ଘର ପାକିସ୍ତାନର ପଞ୍ଜାବ ଅଞ୍ଚଳରେ ଆଉ ମୁନିରଙ୍କ ଘର ହେଉଛି ଭାରତରେ। ଉଭୟ ଅନଲାଇନରେ ପ୍ରଥମେ ବନ୍ଧୁତା ଆରମ୍ଭ ହୋଇଥିଲା, ପରେ ଏହି ବନ୍ଧୁତା ପ୍ରେମରେ ପରିଣତ ହେଲା ଆଉ ଶେଷରେ ବିବାହ କରିବା ପାଇଁ ଯୋଜନା କରିଥିଲେ। ମାତ୍ର ଭିସା କାରଣରୁ ବିବାହ ହୋଇନଥିଲା। ନା ପାକିସ୍ତାନ ନା ଭାରତ, କେଉଁଠି ମଧ୍ୟ ଏମାନଙ୍କ ବିବାହ ହୋଇନି। ଏବେ ଆପଣଙ୍କ ମନରେ ଏକ ପ୍ରଶ୍ନ ଉଠୁଥିବ ନିଶ୍ଚୟ, ଯଦି ବିବାହ ହୋଇନି ତାହେଲେ ଏମାନେ କେମିତି ସ୍ୱାମୀ ସ୍ତ୍ରୀ ହେଲେ? ତେବେ ଏମାନଙ୍କ ପ୍ରେମ ଆଗରେ ସବୁକିଛି ତୁଚ୍ଛ ହୋଇଯାଇଥିଲା ଆଉ ଶେଷରେ ସେମାନେ ଭିଡ଼ିଓ କଲ୍ରେ ରହି ବିବାହ କରିଥିଲେ। 24 ମେ 2024ରେ ସେମାନଙ୍କ ବିବାହ ସମ୍ପନ୍ନ ହୋଇଥିଲା। ଉଭୟ ଉଭୟଙ୍କଠାରୁ ଅଲଗା ରହିଥିଲେ, କେବଳ ଫୋନରେ କଥା ହେଉଥିଲେ। ପରେ ମିନାଲଙ୍କୁ ଭିସା ମିଳିବା ପରେ ସେ ଜମ୍ମୁରେ ଆସି ରହିଥିଲେ ଆଉ ଏଠାରେ ଉଭୟ ବିବାହ କରିଥିଲେ। ଆଉ ଏବେ ପାକିସ୍ତାନୀଙ୍କ ବିରୋଧରେ ଭାରତ କଡ଼ା ପଦକ୍ଷେପ ନେଇଥିବା ବେଳେ ଉଭୟଙ୍କୁ ଅଲଗା ହେବାକୁ ପଡ଼ିଛି। ଅନଲାଇନରେ ବିବାହ କରିଥିବା ଏହି ଦମ୍ପତିଙ୍କ ପ୍ରେମ କାହାଣୀ ଯିଏ ବି ଶୁଣୁଛି ସେ ଆଶ୍ଚର୍ଯ୍ୟ ହେଉଛି। ତେବେ ଏହି ଅନଲାଇନ୍ ପ୍ରେମ ବିବାହକୁ ନେଇ ଆପଣଙ୍କ ମତାମତ କ'ଣ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Nandighosh digital.